ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅତି ସହଜରେ କେମିତି ଟ୍ରାନ୍ସଲେଟ୍ କରିପାରିବା, ସେଇ ଉପାୟ ଶିଖିବା। ଯଦି ଆପଣମାନେ ପୁରା ଏକଦମ ବେସିକ୍ରେ ଅଛନ୍ତି, ଜାଣିପାରୁନାହାନ୍ତି ଗୋଟେ ଓଡ଼ିଆ ବାକ୍ୟକୁ ଇଂରାଜୀରେ କେମିତି ଟ୍ରାନ୍ସଲେଟ୍ କରିବେ, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସେଣ୍ଟେନ୍ସ ନେଇଛି। ସେଣ୍ଟେନ୍ସଟି ହେଉଛି ଚିକୁ ଅଳସୁଆ ଥିଲା। ଚିକୁ ଅଳସୁଆ ଥିଲା। ଆପଣ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କେମିତି କରିବେ? ଦେଖନ୍ତୁ, ଚିକୁ ଯେଉଁ ଅଛି ପ୍ରଥମରେ, ଚିକୁକୁ ସେମିତି ଲେଖିଦିଅନ୍ତୁ ତା ଜାଗାରେ। ମୋତେ କେବଳ ଫଲୋ କରନ୍ତୁ। ଚିକୁକୁ ସେମିତି ତା ଜାଗାରେ ଲେଖିଦିଅନ୍ତୁ। ବାକି ଦୁଇଟା ପାର୍ଟ କ'ଣ ଆପଣଙ୍କର ବଞ୍ଚିଲା? ଗୋଟେ ହେଲା ଅଳସୁଆ, ଆଉ ଗୋଟେ ହେଲା ଥିଲା, ହଁ ନା? ସୋ ଆପଣ କ'ଣ କରନ୍ତୁ ନା, ଅଳସୁଆକୁ ନେଇଯାଆନ୍ତୁ ଥିଲା ଜାଗାକୁ, ଥିଲାକୁ ନେଇ ଆସନ୍ତୁ ଅଳସୁଆ ଜାଗାକୁ, ମାନେ ଇଣ୍ଟରଚେଞ୍ଜ କରିଦିଅନ୍ତୁ। ବୁଝିପାରୁଛନ୍ତି? ମାନେ ଆପଣ ଏମିତି ଲେଖନ୍ତୁ, ଚିକୁ ଥିଲା ଅଳସୁଆ। ବୁଝିପାରିଲେ? ଚିକୁ ଥିଲା ଅଳସୁଆ। ଇଏ ଗଲା ଆପଣଙ୍କର ଗୋଟେ ପାର୍ଟ। ଗୋଟେ ପାର୍ଟରେ ଆପଣ ଏମିତି ଲେଖିଦେଲେ। ସେକେଣ୍ଡ ପାର୍ଟ କ'ଣ? ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଚିକୁ ଯେମିତି ଥିଲା, ଚିକୁର ଇଂଲିଶ ଲେଖିଦିଅନ୍ତୁ। ଅଳସୁଆ ଯେଉଁ ଲାଷ୍ଟରେ ଥିଲା, ତାର ଇଂଲିଶ ଲେଖିଦିଅନ୍ତୁ। ଥିଲା ପାଇଁ ଆପଣ କ'ଣ ୟୁଜ୍ କରିବେ ନା ୱାଜ୍। ଓକେ, ଥିଲା ପାଇଁ ଆପଣ ୟୁଜ୍ କରିବେ, ଦେଖନ୍ତୁ ଷ୍ଟ୍ରକ୍ଚର ମୁଁ ଉପରେ ଲେଖିନେଇଛି, ୱାଜ୍ ପ୍ଲସ୍ ଅଦର ୱାର୍ଡ଼। ତ ୱାଜ୍ ଆପଣ ଲେଖିଦେଲେ, ଅଦର ୱାର୍ଡ଼ ଯେଉଁ ଆପଣ ଭାବୁଥିବେ, ଅଦର ୱାର୍ଡ଼ ଆମେ ଅଲରେଡ଼ି ଲେଖି ସାରିଲେଣି, ଲେଜି। ବୁଝିପାରିଲେ? ସୋ ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା ଚିକୁ ୱାଜ୍ ଲେଜି। ଚିକୁ ଅଳସୁଆ ଥିଲା। Chiku was lazy. Clear? ଏବେ ଦେଖିବା ଆଉ ଗୋଟେ ସେଣ୍ଟେନ୍ସ। ତୁମେ ଆମ୍ବ ଖାଅ। ତୁମେ ଆମ୍ବ ଖାଅ। ଦେଖନ୍ତୁ, ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିଲା ନା ଅ ଆସିଲା। ଯଦି ଆପଣ ଦେଖିବେ, ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅ କିମ୍ବା ଅନ୍ତି ଆସେ। ଓକେ, ତାହେଲେ ସେଟାକୁ କେମିତି ଲେଖିବେ ନା ଭର୍ବ ଫର୍ଷ୍ଟ ଫର୍ମ ଲେଖିବେ ପ୍ଲସ୍ ଅବଜେକ୍ଟ ଲେଖିବେ। ଏଇଟା ହେଉଛି ଆପଣଙ୍କର ରୁଲ୍ ଫର୍ଷ୍ଟରେ ରହିଲା। ଏବେ ଆମେ ସେଣ୍ଟେନ୍ସକୁ ଟିକେ ସଜାଡ଼ିବା। କେଉଁଠି ଆମେ verb first form object use କରିବା, ସେଇଟା ମଧ୍ୟ ଆମକୁ ଜଣାପଡ଼ିବା ଦରକାର ନା। ଆମେ ତ ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ କରିପାରିବାନି। ଆକୁ କେମିତି ଲେଖିବା ଆଉ କେମିତି ସଜାଡ଼ିବା? ଦେଖନ୍ତୁ, ତୁମେ ଆମ୍ବ ଖାଅ, ଆମେ ଏହାକୁ ଏମିତି ଲେଖିବା। ତୁମେକୁ ତୁମେ ଜାଗାରେ ଲେଖିଦିଅନ୍ତୁ, ଆମ୍ବ ଖାଅକୁ ଇଣ୍ଟରଚେଞ୍ଜ କରିଦିଅନ୍ତୁ, ମାନେ ଆମ୍ବକୁ ନେଇଯାଅ ଖାଅ ଜାଗାକୁ, ଖାଅକୁ ନେଇ ଆସ ଆମ୍ବ ଜାଗାକୁ। ବୁଝିପାରୁଛନ୍ତି? ସୋ ଆମର ଏମିତି ସେଣ୍ଟେନ୍ସ ଆମେ ଲେଖିଦେବା, ତୁମେ ଖାଅ ଆମ୍ବ। ତୁମେ ଖାଅ ଆମ୍ବ। ଓକେ, ସୋ you, ପ୍ରଥମେ you ଲେଖିଦିଅନ୍ତୁ, ମାନେ ତୁମର ଇଂଲିଶ you ଲେଖିଦିଅନ୍ତୁ। ଆମ୍ବ, ଆମ୍ବର ଇଂଲିଶ ଲେଖିଦିଅନ୍ତୁ ଲାଷ୍ଟରେ, ମ୍ୟାଙ୍ଗୋ। ଆଚ୍ଛା, ଖାଅ ପାଇଁ ଅ ଅଛି ଶେଷରେ, ଆମେ କ'ଣ ୟୁଜ୍ କରିବା ନା verb first form plus object। ତ ଭର୍ବ ଫର୍ଷ୍ଟ ଫର୍ମ, ଖାଇବାର ଫର୍ଷ୍ଟ ଫର୍ମ କ'ଣ ନା ଇଟ୍। ଇଟ୍ ଲେଖି ଅବଜେକ୍ଟ ଯେଉଁଟା ଆମ୍ବ, ଆମେ ଅଲରେଡ଼ି ଲେଖି ସାରିଲେଣି। ସୋ ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା you eat mango। ତୁମେ ଆମ୍ବ ଖାଅ। You eat mango। କ'ଣ କହୁଛନ୍ତି ପିଲାମାନେ? ଆଇଡ଼ିଆଟା ବହୁତ ଭଲ ଲାଗୁଛି ନା? ଓକେ, ଯଦି ଭଲ ଲାଗୁଛି ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଫୁଟବଲ ଖେଳୁଛି। ସେ ଫୁଟବଲ ଖେଳୁଛି। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଉଛି ଉଛି ଆସୁଛି ନା? ଉଛି, ଉଛୁ, ଉଛନ୍ତି, ଏଇଭଳିଆ ଆସିଲେ ଆପଣ ରୁଲ୍ ଆପ୍ଲାଏ କ'ଣ କରିବେ ନା is, ଆମ୍, ଆର୍ ସହିତ verb fourth form। Verb fourth form ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ING add କରିଦେବେ। ଓକେ, ଯେମିତି ଆମର ଏଠି ଥିଲା ସେ ଫୁଟବଲ ଖେଳୁଛି, ଆପଣ ତାକୁ ସଜେଇବେ ପ୍ରଥମେ। କେମିତି ସଜେଇବେ ନା ସେ ଯେମିତି ଥିଲା ସେ ଲେଖିଦିଅନ୍ତୁ, ଫୁଟବଲ ଆଉ ଖେଳୁଛିକୁ ଇଣ୍ଟରଚେଞ୍ଜ କରିଦିଅନ୍ତୁ। ଓକେ, ଏଇଟା ତା ଜାଗାକୁ ନେଇଯାଆନ୍ତୁ, ଫୁଟବଲକୁ ଖେଳୁଛି ଜାଗାକୁ ନେଇଯାଆନ୍ତୁ, ଖେଳୁଛିକୁ ଫୁଟବଲ ଜାଗାକୁ ନେଇ ଆସନ୍ତୁ। ସୋ ଆପଣଙ୍କର ସେଣ୍ଟେନ୍ସ କେମିତି ହେଇଯିବ? ଅଦଳ ବଦଳ କଲା ପରେ ଏମିତି ହେଇଯିବ, ସେ ଖେଳୁଛି ଫୁଟବଲ। ସେ ଖେଳୁଛି ଫୁଟବଲ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେର ଇଂଲିଶ ଲେଖିଦିଅନ୍ତୁ, ଫୁଟବଲର ଇଂଲିଶ ଲାଷ୍ଟରେ ଲେଖିଦିଅନ୍ତୁ। ଓକେ, ସୋ ସେର ଇଂଲିଶ ମୁଁ ପ୍ରଥମେ ଲେଖିଦେଲି ହି, ଫୁଟବଲର ଇଂଲିଶ ଲେଖିଦେଲି ଲାଷ୍ଟରେ ଫୁଟବଲ। ଓକେ, ସୋ ଖେଳୁଛି ପାଇଁ ମୁଁ କ'ଣ ୟୁଜ୍ କରିବି ନା ଯେମିତି ଆପଣମାନେ ଉପରେ ରୁଲ୍ ଦେଖୁଛନ୍ତି, is, ଆମ୍, ଆର୍ ଭିତରୁ ଗୋଟିଏ, ତାପରେ ଭର୍ବ ଫୋର୍ଥ ଫର୍ମ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ING। ଦେଖନ୍ତୁ, ଆମେ ହି ପାଖରେ କ'ଣ ୟୁଜ୍ କରୁ? ଆମ୍ ତ ୟୁଜ୍ କରୁନା, I ପାଖରେ କେବଳ ଆମ୍ ଲାଗେ। ତାହେଲେ ହି ପାଖରେ ଆମେ କ'ଣ ୟୁଜ୍ କରୁ ନା is, ଶେଷରେ ଏସ୍ ଅଛି ତ is use କରୁ। ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ହି ପାଖରେ ଆମେ is use କରିବା, ତ ଆମେ is ଲେଖିଦେଲେ। ଏବେ ଆସିଲା is ପରେ ଆପଣଙ୍କୁ କ'ଣ ୟୁଜ୍ କରିବାକୁ ପଡ଼ିବ ନା ଭର୍ବ ଫୋର୍ଥ ଫର୍ମ, ମାନେ ଫର୍ଷ୍ଟ ଫର୍ମ ସାଙ୍ଗରେ ING। ଆଚ୍ଛା, ଖେଳିବାର ଇଂଲିଶ ପ୍ଲେ, ପ୍ଲେରେ ING ଯୋଗ କରିଦିଅନ୍ତୁ, କ'ଣ ହେଇଯିବ? ପ୍ଲେଇଂ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଯିବ? He is playing football. He is playing football. ସେ ଫୁଟବଲ ଖେଳୁଛି। କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଅଛି। ସେ ସୁନ୍ଦରୀ ଅଟେ। ସେ ସୁନ୍ଦରୀ ଅଟେ। ଏକଦମ ସିମ୍ପଲ୍ ଅଛି। ସେ ସୁନ୍ଦରୀ ଅଟେ। ଆଚ୍ଛା, ଅଟେ ଯେଉଁ ଆସିଲା, ତା ପାଇଁ ଆମେ ୟୁଜ୍ କରିବା ରୁଲ୍ ଟିକେ ଉପରେ ଦେଖିନିଅନ୍ତୁ, is plus other word, is plus other word। ଆଚ୍ଛା, ଆମେ ସଜାଡ଼ିବା ପ୍ରଥମେ। ଓକେ।
ସେ ସୁନ୍ଦରୀ ଅଟେ, ଆପଣ ଏମିତି ଲେଖିଦିଅନ୍ତୁ। ସେକୁ ସେ ଜାଗାରେ ଲେଖିଦିଅନ୍ତୁ, ସୁନ୍ଦରୀ ଆଉ ଅଟେକୁ ଏକ୍ସଚେଞ୍ଜ କରିଦିଅନ୍ତୁ। କ'ଣ ହେଇଯିବ ନା ଅଟେ ସୁନ୍ଦରୀ। ସୋ ଯଦି ଆମେ ଅଦଳ ବଦଳ କରିସାରିଲା ପରେ ଆମର ସେଣ୍ଟେନ୍ସ ହେଇଯିବ ସେ ଅଟେ ସୁନ୍ଦରୀ। ସେ ଅଟେ ସୁନ୍ଦରୀ। ମୁଁ ଆପଣମାନଙ୍କୁ ଯେମିତି କହିକି ଆସୁଛି, ସେର ଇଂଲିଶ ପ୍ରଥମେ ଲେଖିଦିଅନ୍ତୁ, ସି ଲେଖିଦେଲେ। ଲାଷ୍ଟ ଯେଉଁ ସୁନ୍ଦରୀ ଅଛି ତାର ଇଂଲିଶ ଲେଖିଦିଅନ୍ତୁ, ବ୍ୟୁଟିଫୁଲ୍ ଲେଖିଦେଲେ। ତ ସି ଆଉ ବ୍ୟୁଟିଫୁଲ୍ ହେଇଗଲା, ବଞ୍ଚିଗଲା କିଏ ନା ଅଟେ। ତ ଅଟେ ପାଇଁ ଆମେ କ'ଣ ୟୁଜ୍ କରିବା? Is plus other word. Other word ଆମେ ଅଲରେଡ଼ି ଲେଖି ସାରିଲେଣି ବ୍ୟୁଟିଫୁଲ୍, ତ ଇଜ୍ ଲେଖିଦିଅନ୍ତୁ ମଝିରେ। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ? She is beautiful. ସେ ସୁନ୍ଦରୀ ଅଟେ, She is beautiful. Okay, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ଆମେ ଦେଖି ଚାଲିଛେ, ଆପଣମାନେ ଭାବିବେନି ଯେ ଗୋଟେ କାଟାଗୋରୀର, ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ସେମାନେ ଏଠାରେ ଅଛନ୍ତି। ସେମାନେ ଏଠାରେ ଅଛନ୍ତି। ଓକେ, ଅଛନ୍ତି ଯେତେବେଳେ ଆସିବ ଆପଣ ବ୍ୟବହାର କରିବେ are plus other word. Rule କହୁଛି ଆର୍ ପ୍ଲସ୍ ଅଦର ୱାର୍ଡ଼ ଅଛନ୍ତି ଜାଗାରେ ୟୁଜ୍ କରିବେ। ଆଚ୍ଛା, ଏଇ ବାକ୍ୟଟାକୁ ଆମେ ପ୍ରଥମେ ଲେଖିବା, ସଜାଡ଼ିକି ଲେଖିବା। ଓଡ଼ିଆ ଯାହା ଥାଏ ଇଂଲିଶ ସେ ଯଦି ଡିଟୋ ଆପଣ ଟ୍ରାନ୍ସଲେଟ୍ କରିଦେବେ ୱାର୍ଡ଼ ଟୁ ୱାର୍ଡ଼, ତାହେଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। କେମିତି ଟ୍ରାନ୍ସଲେଟ୍ ହେଉଛି ଟିକେ ମାଇଣ୍ଡରେ ପୁରାନ୍ତୁ। ଦେଖନ୍ତୁ, ସେମାନେ ସେମାନେ ଜାଗା ଲେଖିଦିଅନ୍ତୁ, ଅଛନ୍ତି ଆଉ ଏଠାରେ ଏକ୍ସଚେଞ୍ଜ କରନ୍ତୁ, ମାନେ ଅଦର ୱାର୍ଡ଼ ଆଉ ଭର୍ବକୁ ଏକ୍ସଚେଞ୍ଜ କରିଦିଅନ୍ତୁ। ପ୍ରଥମେ ଭର୍ବ ନେଇ ଆସନ୍ତୁ, ଅଛନ୍ତି, ତାପରେ ଲାଷ୍ଟ ରଖନ୍ତୁ ଏଠାରେ। ତ ଆମର ଅଦଳ ବଦଳ ପରେ ସେଣ୍ଟେନ୍ସ କ'ଣ ହେଇଗଲା? ସେମାନେ ଅଛନ୍ତି ଏଠାରେ। ସେମାନେ ଅଛନ୍ତି ଏଠାରେ। ଯେମିତି ମୁଁ ଆପଣମାନଙ୍କୁ କହି ଆସୁଛି, ସେମାନର ଇଂଲିଶ ପ୍ରଥମେ ଲେଖିଦିଅନ୍ତୁ, ଏଠାରେ ଯେଉଁ ଲାଷ୍ଟ ଅଛି ତାର ଇଂଲିଶ ମଧ୍ୟ ଲେଖିଦିଅନ୍ତୁ ତାପରେ। ଓକେ, ସେମାନର ଇଂଲିଶ ଲେଖିଦିଅନ୍ତୁ ଦେ, ଏଠାର ଇଂଲିଶ ଆମେ ଲେଖିଦେଲେ here. ଅଛନ୍ତି ପାଇଁ ଆମେ କ'ଣ ୟୁଜ୍ କରିବା? ଆର୍ ପ୍ଲସ୍ ଅଦର ୱାର୍ଡ଼। ତ ଆର୍ ଆମେ ଲେଖିଦେବା ଅଛନ୍ତି ପାଇଁ, ଅଦର ୱାର୍ଡ଼ ଅଲରେଡ଼ି ଆମେ ଲେଖି ସାରିଲେଣି here. Show ଆମର ସେଣ୍ଟେନ୍ସ କ'ଣ ହେଇଗଲା? They are here. ସେମାନେ ଅଛନ୍ତି ଏଠାରେ ବା ସେମାନେ ଏଠାରେ ଅଛନ୍ତି। ଆମ ଓଡ଼ିଆ ବାକ୍ୟରେ ଆମେ କହିବା ସେମାନେ ଏଠାରେ ଅଛନ୍ତି, କିନ୍ତୁ ଇଂଲିଶରେ ସେଣ୍ଟେନ୍ସ ହେଇଯିବ They are here. ବୁଝିପାରୁଛନ୍ତି? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆମେ ଏବେ ପାଠ ପଢ଼ିବୁ। ଆମେ ଏବେ ପାଠ ପଢ଼ିବୁ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଦେଖିବେ ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବୁ ଆସିବ, ଆପଣଙ୍କୁ ଏଇ ଫର୍ମୁଲାଟା ଆପ୍ଲାଏ କରିବାକୁ ପଡ଼ିବ। ଫର୍ମୁଲାଟି ହେଉଛି will plus ଭର୍ବର ଫର୍ଷ୍ଟ ଫର୍ମ। ଓକେ, ସୁନା ଏଇ ଫର୍ମୁଲାଟା ଆମେ ବ ବା ବି ପାଇଁ ଆପ୍ଲାଏ କରିବା, କିନ୍ତୁ ଏ ଷ୍ଟ୍ରକ୍ଚର ହିସାବରେ ଆମେ ରୁଲ୍ ହିସାବରେ କେମିତି ଲେଖିବା? ଓକେ, ରୁଲ୍ଟା କେଉଁଠି ଆପ୍ଲାଏ କରିବା ପ୍ରଥମେ, ସେଥିପାଇଁ ଆମକୁ ସେଣ୍ଟେନ୍ସଟାକୁ ସଜାଡ଼ିବାକୁ ପଡ଼ିବ। ପ୍ରଥମେ ଯେମିତି ଆପଣଙ୍କର ଓଡ଼ିଆ ବାକ୍ୟ ଥିଲା ଆମେ, ଆମେ ଲେଖିଦିଅନ୍ତୁ। ଏବେ ପାଠ ପଢ଼ିବୁ ମାନେ ପାଠ ପଢ଼ିବୁ ଏବେ, ବୁଝିପାରୁଛନ୍ତି? ପାଠ ପଢ଼ିବୁ ସିଏ ଗୋଟେ, ଏବେ ସିଏ ଆଉ ଗୋଟେ। ତ ଆପଣ କ'ଣ କରନ୍ତୁ ନା ଏବେ ଆଉ ପାଠ ପଢ଼ିବୁକୁ ଏକ୍ସଚେଞ୍ଜ କରନ୍ତୁ। ତ ପାଠ ପଢ଼ିବୁକୁ ମଝିରେ ନେଇ ଆସିଲେ, ଏବେକୁ ଲାଷ୍ଟରେ ଲେଖିଦିଅନ୍ତୁ। ତ ଅଦଳ ବଦଳ ପରେ ଆପଣଙ୍କ ସେଣ୍ଟେନ୍ସ ଏମିତି ହେଇଯିବ, ଆମେ ପାଠ ପଢ଼ିବୁ ଏବେ। ଆମେ ପାଠ ପଢ଼ିବୁ ଏବେ। ସୋ ପ୍ରଥମେ ଆପଣ ଆମେର ଇଂଲିଶ ଲେଖିଦିଅନ୍ତୁ we, ଏବେର ଇଂଲିଶ ଲାଷ୍ଟ ଯେଉଁଟା ଅଛି ତା ପାଇଁ ଲେଖିଦିଅନ୍ତୁ ନାଉ। ଓକେ, ଏବେ ବଞ୍ଚିଗଲା କିଏ ନା ପାଠ ପଢ଼ିବୁ, ବ ବା ବି ଆସିଲା। ଆଚ୍ଛା, ପାଠ ପଢ଼ିବୁ, ମୁଁ ଆପଣଙ୍କୁ କ'ଣ କହିଲି ନା will plus ଭର୍ବର ଫର୍ଷ୍ଟ ଫର୍ମ ଲାଗିବ। ତ ୱିଲ୍ ଲେଖିଦିଅନ୍ତୁ, ତାପରେ ପାଠ ପଢ଼ିବା ଇଂଲିଶ କ'ଣ ନା ଷ୍ଟଡି, ଷ୍ଟଡି ଲେଖିଦିଅନ୍ତୁ। ତ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ We will study now. ଆମେ ଏବେ ପାଠ ପଢ଼ିବୁ, ଆମର ଇଂଲିଶ ହେଇଯିବ We will study now. Clear? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଖାଇସାରିଛି। ମୁଁ ଖାଇସାରିଛି। ଦେଖନ୍ତୁ ପିଲାମାନେ, ଯଦି ଓଡ଼ିଆ ବାକ୍ୟ ଶେଷରେ ଇଛି, ଇଛୁ, ଇଛନ୍ତି ଆସେ, ତାହେଲେ ଆପଣଙ୍କୁ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ have, has ତା ସହିତ ଭର୍ବ ଥର୍ଡ଼ ଫର୍ମ। ଓକେ, ହ୍ୟାଜ୍, have ତା ସହିତ ଭର୍ବ ଥର୍ଡ଼ ଫର୍ମ। ଆପଣଙ୍କୁ କେମିତି ରୁଲ୍ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ ସେଣ୍ଟେନ୍ସଟାକୁ, ଓଡ଼ିଆ ବାକ୍ୟଟାକୁ ସଜେଇବାକୁ ପଡ଼ିବ। ଆପଣ ମୁଁ ଯେମିତି ଥିଲା ସେମିତି ମୁଁ ଲେଖିଦିଅନ୍ତୁ। ଆଚ୍ଛା, ଖାଇସାରିଛି ଯେଉଁ ଅଛି, ଆପଣ କ'ଣ କରନ୍ତୁ ନା ଖାଇସାରିଛି ଦୁଇଟାଙ୍କୁ ଅଦଳ ବଦଳ କରନ୍ତୁ। ସାରିଛି ପ୍ରଥମେ ଲେଖିଦିଅନ୍ତୁ, ଖାଇଟାକୁ ଲାଷ୍ଟରେ ଲେଖିଦିଅନ୍ତୁ। ସୋ ଆପଣଙ୍କର ସେଣ୍ଟେନ୍ସ ଏଇଭଳି ଭାବରେ ହେଇଯିବ, ମୁଁ ସାରିଛି ଖାଇ। ଓକେ, ଭର୍ବ ଆମେ ପ୍ରଥମେ ଲେଖିଦେଲେ, ତାପରେ ଅବଜେକ୍ଟଟାକୁ ଶେଷରେ ଲେଖିଦେଲେ। ସୋ ଯେତେବେଳେ ଆମେ ରୁଲ୍ ଆପ୍ଲାଏ କରିକି ଲେଖିବା, ପ୍ରଥମେ ଆପଣ ମୁର ଇଂଲିଶ ଲେଖିଦିଅନ୍ତୁ। ମୁର ଇଂଲିଶ କ'ଣ ନା I. Okay, ତାପରେ ଖାଇ ସାରିଛି, ସାରିଛି ଖାଇ, ସେଥିପାଇଁ ଆପଣ କ'ଣ ୟୁଜ୍ କରିବେ ନା ରୁଲ୍ ଆପ୍ଲାଏ କରିଦେବେ। Have, has ଭିତରୁ ଗୋଟେ ଲାଗିବ। ଓକେ, have, has ଭିତରେ ଆଇ ପାଖରେ have use ହେବ। ସୋ I ପାଖରେ ଆପଣ have ଲେଖିଦେଲେ। ଆଚ୍ଛା, ଖାଇବା ଇଂଲିଶ କ'ଣ? ମୁଁ ଆପଣଙ୍କୁ କହିଛି ଭର୍ବ ଥାର୍ଡ଼ ଫର୍ମ ୟୁଜ୍ କରିବେ। ତ ଖାଇବା ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ କ'ଣ ନା eaten, eat, ate, eaten. So ଆପଣ ଲେଖିଦେବେ ଇଟେନ୍। ଆପଣଙ୍କର ସେଣ୍ଟେନ୍ସ ହେଇଯିବ I have eaten. ମୁଁ ଖାଇସାରିଛି, ଆପଣ କହିବେ I have eaten. Next example ଦେଖନ୍ତୁ, ସେ ଖାଇସାରିଥିଲା। ସେ ଖାଇସାରିଥିଲା। ଏବେ ଆମେ ପାଷ୍ଟକୁ ପଳେଇ ଆସିଲେ। ସେ ଖାଇସାରିଥିଲା, ଯେତେବେଳେ ଇ ଥିଲା, ଇ ଥିଲୁ, ଏଇ ସେନ୍ସ ଆସିବ, ଆପଣଙ୍କୁ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ had plus verb third form. ଆପଣ ପ୍ରଥମେ ସେଣ୍ଟେନ୍ସକୁ ସଜେଇ ଦିଅନ୍ତୁ। ସେ ଜାଗାରେ ସେକୁ ଲେଖିଦିଅନ୍ତୁ। ସାରିଥିଲା ଖାଇ, ୟାକୁ ଏକ୍ସଚେଞ୍ଜ କରନ୍ତୁ, ମାନେ ଖାଇସାରିଥିଲାକୁ ଆପଣ ଏମିତି ଲେଖନ୍ତୁ, ସାରିଥିଲା ଖାଇ ଲେଖିଦେଲେ। ଓକେ, ପ୍ରଥମେ ଲେଖନ୍ତୁ ସେର ଇଂଲିଶ। ସେର ଇଂଲିଶ କ'ଣ ଲେଖିଦେଲେ ନା ହି। ଓକେ, ସାରିଥିଲା ଖାଇ। ଆଚ୍ଛା, ଖାଇ ଯଦି ଆମେ ଲାଷ୍ଟରେ ଦେଖିବା, ତାର ଆମକୁ ଥର୍ଡ଼ ଫର୍ମ ୟୁଜ୍ କରିବାକୁ ପଡ଼ିବ, ଯେମିତି ରୁଲ୍ ଉପରେ ଲେଖାଯାଇଛି। ତ ଖାଇବାର ଇଂଲିଶ ହେଉଛି ଇଟ୍, ଥର୍ଡ଼ ଫର୍ମ ଲେଖିଲେ ଇଟେନ୍। ଓକେ, ଆଚ୍ଛା, ସାରିଥିଲା ପାଇଁ ଆପଣ ୟୁଜ୍ କରିଦେବେ ହ୍ୟାଡ଼୍। ସୋ ଆପଣଙ୍କର ସେଣ୍ଟେନ୍ସ କ'ଣ ହେଇଯିବ? He had eaten. ସେ ଖାଇସାରିଥିଲା, He had eaten. Clear ପିଲାମାନେ? ଏହିପରି ଭାବରେ ଆପଣ ଯଦି ବେସିକ୍ ଲେଭେଲରେ ଅଛନ୍ତି, ଏକଦମ ଜିରୋରୁ ଟ୍ରାନ୍ସଲେଟ୍ କରିବା ଶିଖୁଛନ୍ତି, ଏହିପରି ଭାବରେ ଆପଣ ଅତି ସୁନ୍ଦର ଭାବରେ ଆଉ ସହଜ ଭାବରେ ଯେକୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.